ଥଣ୍ଡା କାହା ପାଇଁ ସଜା, କାହା ପାଇଁ ମଜା। ଆମେ ବର୍ତ୍ତମାନ ଅଛୁ ଗୁରୁଣ୍ଡିଆ ବ୍ଲକର ଭାଲଡୁଙ୍ଗୁରିର ଏକ ଜଙ୍ଗଲ ପାହାଡ଼ ଘେରା ଏକ ବସ୍ତିରେ। ଆମେ ଦେଖିଲୁ ସମୟ ପ୍ରାୟ 10ଟା କେତେ ହେଇଗଲାଣି। କିଛି ଲୋକ ନିଆଁ ତାପି ହେଉଥିଲେ, କାହିଁକି ନା ସନ୍ଧ୍ୟା ହେଲେ ଖୋଜା ପଡ଼େ କମଳ ଆଉ କାଠ। ଏତେ ଥଣ୍ଡା ହେଉଛି, ନିଆଁର ଆଶ୍ରୟ ସେ ମଣିଷ ହୁଅନ୍ତୁ ପଶୁ ହଉ। ଆମେ ଦେଖୁଥିଲୁ ସେ ଯେଉଁ ଜାଳୁଥିଲେ ଛେଳି ଛୁଆ ଦୁଇଟା ବି ଏତେ ଥଣ୍ଡା ହେଉଛି। ସୁବିଧା ଆମ ସାଙ୍ଗରେ ଅଛନ୍ତି ସେଇ ବସ୍ତିର ଲୋକ। କ'ଣ କହିବେ ମ୍ୟାଡ଼ାମ, କ'ଣ କହିବେ, କେମିତି କ'ଣ ଥଣ୍ଡା ହେଉଛି? କେମିତି କ'ଣ ଥଣ୍ଡା ହେଉଛି?
ବହୁତ ଥଣ୍ଡା ଲାଗୁଛି, କମର କୁମର ଗୁଡ଼େଇ ହେଇଛୁ, ନିଆଁ ପାଖରେ ବସିଛନ୍ତି।
ଅଧା ମୁଁ ଦେଖିଲି ଶୋଇପଡ଼ିଲେଣି।
ଅଧା ଶୋଇ ପଡ଼ିଲେନି।
କାହିଁକି ଏତେ ଲେଟ୍ ହେଲା? କ'ଣ ଥଣ୍ଡା କେମିତି କ'ଣ ହେଉଛି?
ଥଣ୍ଡା ଜୋର ହେଉଛି।
କ'ଣ କହିବେ, କେମିତି କ'ଣ ଥଣ୍ଡା?
ଏଠି ତ ଆମ ବସ୍ତିରେ ବହୁତ ଜୋର ଥଣ୍ଡା ହେଉଛି। ହେଲେ ସନ୍ଧ୍ୟା ନ ହେଉଣୁକା କାଠ ପତ୍ର ଖୋଜିବାକୁ ପଡ଼ୁଛି। ଆଉ ଆମର ସନ୍ଧ୍ୟା କମଳ ବି, କାଠ ଆଉ କମଳ ନିହାତି ଦରକାର। ଆଉ ସେଥିପାଇଁ ଆମେ ହଇରାଣରେ, ଥଣ୍ଡା ଲାଗି ହଇରାଣ ହେଇକି ରହୁଛୁ।
କାମ କରିବାକୁ କେମିତି ଥଣ୍ଡା ତ ପଡ଼ୁଛି, କାମ କରିବାକୁ କେମିତି ଲେଟ୍ରେ ଯାଉଥିବେ?
ହଁ, କାମ କରିବା 9ଟା ପରେ ଯାଇକିରି ଏଇଟା ଆଉ ଥଣ୍ଡା ଛାଡ଼ୁନି, ଆଉ 9ଟା ପରେ ଯାଇକିରି।
କ'ଣ କହିବେ, କେମିତି କ'ଣ ଥଣ୍ଡା ହେଉଛି?
ଆଉ ଆଜ୍ଞା, ଆଉ ଆମର ତ ପ୍ରବଳ ଥଣ୍ଡା ହେଉଛି। ସକାଳୁ ମାନେ 10ଟା କି 11ଟା ପାଖାପାଖି ମାନେ ବହୁତ ଥଣ୍ଡା ହେଉଛି। ତାପରେ ଆମେ କାଠ ପତ୍ର ଖୋଜିକିରି ସଞ୍ଜ ବେଳକୁ ନିହାତି ଯୋଗା କରୁ। ଆଉ ନିଆଁ ନଈ ତାପି ହଉ।
ନିଆଁ ତାପି ହଉ ଟିକେ, କାରଣ ଏତେ ଜୋର ଥଣ୍ଡା ହେଉଛି, ନିଆଁଟା ନିହାତି ଦରକାର।
ନିଆଁ ତ ହେଉଛି।
କ'ଣ କହିବେ, ଆପଣ ତ ଏଜ୍ ହେଇଗଲାଣି, କେମିତି କ'ଣ ଥଣ୍ଡା ହେଉଛି?
4-5ଟାରୁ ଥଣ୍ଡା ହେଉଛି ଆଜ୍ଞା। ଆଉ ଏବେ ତ ନିଆଁ ସାରା ମୁଁ ଉଠି ପାରବାର୍ ନାହିଁ।
ସକାଳୁ କେମିତି କ'ଣ ଉଠୁଛନ୍ତି? ଆପଣ ତ ବୁଢ଼ା ହେଇଗଲେଣି,
ସକାଳୁ ତ ମୁଁ ବୁଢ଼ା ହେଇଗଲିଣି, ସେ 8ଟା ନାଇଁ ହେଲେ ଉଠି ପାରବାର୍ ନାହିଁ।
ତଥାପି ଥଣ୍ଡା ରହୁଛି।
ତଥାପି ଥଣ୍ଡା ଲାଗୁଛି।